Hi friends, welcome to Tutorial Class with Donal. ତ ଆଜିର ଟପିକ୍ ହେଉଛି 10th କ୍ଲାସ୍ର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟରର ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା ପଢ଼ିବା ଆଗରୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ ତା ବିଷୟରେ ଟିକେ ଜାଣିନେବା। ତ ଆମେ ପୂର୍ବରୁ ପଢ଼ିଥିଲେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ମାନେ ରାସାୟନିକ ପ୍ରତିକ୍ରିୟା ସଂଗଠିତ କିପରି ହୁଏ, ତ ରାସାୟନିକ ସମୀକରଣ କ'ଣ, ତାପରେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ, ରାସାୟନିକ ସମୀକରଣର ବିଭିନ୍ନ ପ୍ରକ୍ରିୟା ପଢ଼ିଥିଲେ। ସେ ପ୍ରକ୍ରିୟା ମଧ୍ୟରେ ପ୍ରଥମେ ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଏବେ ପଢ଼ିବା ବିଘଟନ ପ୍ରତିକ୍ରିୟା। ତ ଚାଲ ବିଘଟନ ପ୍ରତିକ୍ରିୟାକୁ ଷ୍ଟାର୍ଟ କରିବା। ତ ଏବେ ପଢ଼ିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ? ଧନ୍ୟ ବିଘଟନ ଅର୍ଥାତ୍ କ'ଣ? ଭାଙ୍ଗିଯିବା। ବିଘଟନ ଅର୍ଥାତ୍ ଭାଙ୍ଗିଯିବା। ତ ସପୋଜ୍ ଗୋଟେ ଜିନିଷ ଅଛି, ତାକୁ ମୁଁ ଭାଙ୍ଗିକି ଦୁଇ ଭାଗରେ ବିଭକ୍ତ କରିଦେଲି, ୟାକୁ କୁହାଯାଏ ବିଘଟନ। ବିଘଟନ ପ୍ରତିକ୍ରିୟା ମଧ୍ୟ ସେମିତି। ଆମେ ପଢ଼ିଥିଲେ ଗୋଟେ ରାସାୟନିକ ସମୀକରଣରେ କ'ଣ ଥାଏ? ଗୋଟେ ପ୍ରତିକାରକ, କିଛି ପ୍ରତିକାରକ ଥାଏ। ଏଇ ପ୍ରତିକାରକ ମାନେ ମିଶିକି କେତେ ଗୁଡ଼ିଏ ଉତ୍ପାଦ ଉତ୍ପନ୍ନ କରନ୍ତି, କେତେ ଗୁଡ଼ିଏ ଉତ୍ପାଦ ଉତ୍ପନ୍ନ କରନ୍ତି। ଠିକ୍ ସେଇ ଟାଇପ୍ର କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ପ୍ରତିକାରକ, ମାନେ ଗୋଟିଏ ପ୍ରତିକାରକ ଥିବ, ଏଇ ପ୍ରତିକାରକଟା ଭାଙ୍ଗି ଯାଇକି ଦୁଇ ବା ତାଠାରୁ ଅଧିକ ଉତ୍ପାଦ ଉତ୍ପନ୍ନ କରୁଥିବ, ତାହାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। କହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଆଉ ଥରେ କହୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। କାରଣ ପ୍ରତିକାରକ ମାନେ ଉତ୍ପାଦ ଉତ୍ପନ୍ନ କରନ୍ତି, କିନ୍ତୁ ଏଠି ଗୋଟିଏ। ତ ୟାର ଯଦି ଆମେ ଉଦାହରଣ ନେବା, ସପୋଜ CaCO3, calcium carbonate ହେଉଛି ଗୋଟେ ପ୍ରତିକାରକ। ଇଏ ଯଦି ବିଘଟିତ ହେଲା ବା ତାକୁ ଯଦି ଆମେ ତାପ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ଇଏ ଦୁଇ ଭାଗରେ ବିଭକ୍ତ ହେଇଯିବ, ଦୁଇଟା ପରିଣତ ହେଇଯିବ, ମାନେ ଦୁଇଟା ଉତ୍ପାଦ ଉତ୍ପନ୍ନ ହେବ। କ'ଣ ହେବ? CaO plus CO2। CaO ଏବଂ CO2 ଉତ୍ପନ୍ନ ହେବ। ତ ବୁଝିହେଲା ନାଇଁ? କୌଣସି ଗୋଟିଏ ପ୍ରତିକାରକ ଯଦି ବିଘଟିତ ହୋଇକି ଏକାଧିକ ଉତ୍ପାଦ ଉତ୍ପନ୍ନ କରୁଛି, ତେବେ ତାହାକୁ କ'ଣ କୁହାଯିବ? ବିଘଟନ ପ୍ରତିକ୍ରିୟା। କେତେ ଗୋଟେ ପ୍ରତିକାରକ ଯଦି କେତେ, ଆମେ ପଢ଼ିଥିଲେ ଯେ ଯଦି ଏକାଧିକ ପ୍ରତିକାରକ କାଢ଼େ ମିଶିକି ଗୋଟେ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିଲେ, ତାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। କିନ୍ତୁ ଯେତେବେଳେ ଗୋଟିଏ ପ୍ରତିକାରକ, ୟାର ଠିକ୍ ଉଲ୍ଟା, ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଉଲ୍ଟା ହେଉଛି ବିଘଟନ ପ୍ରତିକ୍ରିୟା। ତ ଯେତେବେଳେ ଗୋଟେ ମାତ୍ର ପ୍ରତିକାରକ ଯଦି ଏକାଧିକ ଉତ୍ପାଦ ଉତ୍ପନ୍ନ କରେ, ତାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା, ଧନ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ରୂପ କିପରି ହେଉଛି ନା ଏ ପ୍ଲସ୍ ବି। ଯଦି ଏ ଏବଂ ବି ଦୁଇଟା ଉତ୍ପାଦ ହୁଅ, ସରି, ପ୍ରତିକାରକ ହୁଅନ୍ତି, ତେବେ ଉତ୍ପାଦ କ'ଣ ହେବ? ଏ ବି, କାରଣ ଦୁଇଟା ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଇଛି। ଯେତେବେଳେ ବିଘଟନ ପ୍ରତିକ୍ରିୟା କଥା ଦେଖିବା, କିନ୍ତୁ ଟିକେ ଉଲ୍ଟା ହେବ। କ'ଣ ହେବ? A B is implies that A plus B, କାରଣ ଆମେ ସବୁବେଳେ ପ୍ରତିକାରକକୁ ବାମ ପାର୍ଶ୍ୱରେ ଏବଂ ଉତ୍ପାଦକୁ ଡାହାଣ ପାର୍ଶ୍ୱରେ ଲେଖିବା। କମ୍ପ୍ଲିଟ୍। ତ ଏଇ ଯେଉଁ ବିଘଟନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ବିଭିନ୍ନ ଭାଗରେ ବିଭକ୍ତ। ଗୋଟେ ହେଉଛି ତାପୀୟ ବିଘଟନ, ଆଲୋକୀୟ ବିଘଟନ ଆଉ ବୈଦ୍ୟୁତିକ ବିଘଟନ। କ'ଣ କ'ଣ? ତାପୀୟ ବିଘଟନ, ଆଲୋକୀୟ ବିଘଟନ, ବୈଦ୍ୟୁତିକ ବିଘଟନ। ତ ତାପୀୟ ବିଘଟନ, ଆଲୋକୀୟ ବିଘଟନ ଆଉ ଏ ବୈଦ୍ୟୁତିକ ବିଘଟନ, ଏଗୁଡ଼ା କ'ଣ? ଏଗୁଡ଼ା ଜାଣିବା ପୂର୍ବରୁ ପ୍ରଥମେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିଦେଲେ, ତାପରେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆଗକୁ ଜାଣି ସାରିଛନ୍ତି। ତାହେଲେ ବିଘଟନ ପ୍ରତିକ୍ରିୟା ହୁଏ କ'ଣ ପାଇଁ? କାରଣ ତାକୁ କିଛି କାରକ ନିହାତି ମାନେ ବାଧ୍ୟ କରୁଛି ତୁ ବିଘଟିତ ହେଇଯା। ଯେପରି ଗୋଟେ କାରକ ହେଉଛି ତାପ। ଏପରି ତିନିଟା କାରକ ଅଛି, ଗୋଟେ ତାପ ଗୋଟେ କାରକ, ତାପରେ ଆଲୋକ ଗୋଟେ କାରକ, ଆଉ ଗୋଟେ ହେଉଛି ବିଦ୍ୟୁତ। ଏ ଯେଉଁ ତିନିଟା କାରକ, ଏଇ ତିନିଟା କାରକ ତାକୁ ବିଘଟନ ପ୍ରତିକ୍ରିୟାକୁ ବାଧ୍ୟ କରୁଛନ୍ତି ବା କୌଣସି ଗୋଟେ ପ୍ରତିକାରକକୁ ବାଧ୍ୟ କରୁଛନ୍ତି କୌଣସି ଗୋଟେ ପ୍ରତିକାରକୁ ବାଧ୍ୟ କରୁଅଛି ଯେ ତୁ ବିଘଟିତ ହେଇଯା। ତାପ, ଆଲୋକ ଆଉ ବିଦ୍ୟୁତ, ଏମାନେ ଏଇ ତିନି ଜଣ ବାଧ୍ୟ କରୁଅନ୍ତି। ତାହେଲେ ତାପ ଦ୍ୱାରା ଯେଉଁ ବିଘଟନ ହୁଏ, ତାକୁ କୁହାଯାଏ ତାପୀୟ ବିଘଟନ। ଆଲୋକ ଦ୍ୱାରା ଯେଉଁ ବିଘଟନ ହୁଏ, ତାକୁ କୁହାଯାଏ ଆଲୋକୀୟ ବିଘଟନ। ଆଉ ବିଦ୍ୟୁତ ଦ୍ୱାରା ଯେଉଁ ବିଘଟନ ହୁଏ, ତାକୁ କୁହାଯାଏ ବୈଦ୍ୟୁତିକ ବିଘଟନ। କମ୍ପ୍ଲିଟ୍। ତ ଚାଲ ଆଗକୁ ଯିବା। This is the most important question of ବିଘଟନ ପ୍ରତିକ୍ରିୟା। ଏଇଟା ଗୋଟେ ଭଲ ସର୍ଟ କ୍ୱେଶ୍ଚିନ୍। କ'ଣ ସର୍ଟ କ୍ୱେଶ୍ଚିନ୍ ନା, ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ଗରମ କରିବା, ତାହେଲେ ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହୁଏ, ଏହା କ'ଣ? ଯଦି ଆମେ ଗୋଟେ ଲେଡ୍ ନାଇଟ୍ରେଟ୍କୁ ଗରମ କରିବା, ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି PbNO3 whole 2। ତ ତାକୁ ଯଦି ଆମେ ଗରମ କରିବା ବା ତାପ ଦେବା, ତାହେଲେ ସେ କ'ଣ ହେବ? ଗୋଟେ ତା ଦେହରେ ଗୋଟେ ବାଦାମୀ ରଙ୍ଗର ଧୂଆଁ ଉତ୍ପନ୍ନ ହୁଏ। ଏଇ ଧୂଆଁଟା କ'ଣ? ଧୂଆଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏ ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ତ ତାର ଯଦି ଆମେ ପ୍ରତିକ୍ରିୟାଟାକୁ ଦେଖିବା, କ'ଣ ହୁଏ ନା, ଏଇ ଯେଉଁ ଏଇ ପ୍ରତିକ୍ରିୟାଟା ଟୋଟାଲ୍ ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା, ଅର୍ଥାତ୍ ଇଏ ଗୋଟେ ତାପୀୟ ବିଘଟନ ପ୍ରତିକ୍ରିୟା। ତାପୀୟ ବିଘଟନ କ'ଣ? ଯଦି ଆମେ ଗୋଟେ ପ୍ରତିକାରକରେ ଯଦି ତାପ ପ୍ରୟୋଗ କରିବା, ତାହେଲେ ସେ କ'ଣ ହେବ? ବିଘଟିତ ହେଇକି କେତେ ଗୋଟେ ତାର ଉତ୍ପାଦ ଉତ୍ପନ୍ନ ହେବ, ଏକାଧିକ ଉତ୍ପାଦ ଉତ୍ପନ୍ନ ହେବ। ତ ଯେଉଁପରି ହେଲା ଗୋଟେ ପ୍ରତିକାରକ ହେଉଛି PbNO3 whole 2। ତ ୟାକୁ ଯଦି ଆମେ ତାପ ପ୍ରୟୋଗ କରିବା, ଉତ୍ପନ୍ନ ହେବ କ'ଣ କ'ଣ? PbO, NO2 ଆଉ O2। PbO ଗୋଟେ ଉତ୍ପାଦ, NO2 ଗୋଟେ ଉତ୍ପାଦ, O2 ଗୋଟେ ଉତ୍ପାଦ। ଲେଡ୍ ଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍। ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଉଛି ବାଦାମୀ ରଙ୍ଗର ଗୋଟେ ଧୂଆଁ। ତ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିছে, ଯେତେବେଳେ ଲେଡ୍ ନାଇଟ୍ରେଟ୍ ଗରମ କରାଯାଏ, ସେଥିରେ ଗୋଟେ ବାଦାମୀ ରଙ୍ଗର ଧୂଆଁ ଉତ୍ପନ୍ନ ହୁଏ, ଏଇ ଧୂଆଁଟା କ'ଣ? ଏଇ ଧୂଆଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ଏଇ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ଏଇ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ? ତ ଯେଉଁ ରାସାୟନିକ ପ୍ରତିକ୍ରିୟା, ଦେଖ, ତାର ନାଁରେ ଅଛି ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ବା ତାପକୁ ଆମେ ଶକ୍ତି ମଧ୍ୟ କହିପାରିବା, ଶକ୍ତି ଶୋଷିତ ହୋଇଥାଏ, ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଟିକେ ଭାବିଲ, ଆମେ କହୁଥିଲେ ବିଘଟନ ପ୍ରତିକ୍ରିୟା କ'ଣ ହେଉଛି? ସବୁ ଶକ୍ତି ଶୋଷିତ ହେଉଛି। ଯେତେ ବିଘଟନ ପ୍ରତିକ୍ରିୟା, ତିନି ପ୍ରକାର ଶକ୍ତି ଅଛି ଆମ ଚତୁଃପାର୍ଶ୍ୱରେ। ଗୋଟେ ହେଉଛି ତାପ, ଆଉ ଗୋଟେ ହେଉଛି ବିଦ୍ୟୁତ, ଆଉ ଗୋଟେ ହେଉଛି ଆଲୋକ। ତାହେଲେ ଯେତେ ବି ବିଘଟନ ପ୍ରତିକ୍ରିୟା ଅଛି, ସବୁ ହେଉଛି ତାପଶୋଷୀ ପ୍ରତିକ୍ରିୟାର ଗୋଟେ ଗୋଟେ ଉଦାହରଣ। ଯେତେ ବି ବିଘଟନ ପ୍ରତିକ୍ରିୟା ଅଛି, ସବୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟାର ଏକକ ଉଦାହରଣ। ଆମେ ଯେଉଁ ନେଇଥିଲେ, ଯେଉଁ ଉଦାହରଣ ନେଇଥିଲେ, ସେ ଉଦାହରଣକୁ ନେବା। CaCO3 implies, ୟାକୁ ଯେତେବେଳେ ଆମେ ତାପ ପ୍ରୟୋଗ କଲେ, ଇଏ କ'ଣ ହେଲା ନା CaO plus CO2। ଇଏ ହେଲା ଗୋଟେ ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ। ତ ଯେତେ ବି ବିଘଟନ ପ୍ରତିକ୍ରିୟା, ସମସ୍ତେ ହେଉଛନ୍ତି ତାପଶୋଷୀ ପ୍ରତିକ୍ରିୟା। ତ ତାପ ଶୋଷିତ ହେଲା ପରେ ଯାଇକି ଗୋଟେ ବିଘଟନ ପ୍ରତିକ୍ରିୟା ସଂଗଠିତ ହୁଏ। ତାହେଲେ ସମସ୍ତ ତାପ, ସରି, ସମସ୍ତ ବିଘଟନ ପ୍ରତିକ୍ରିୟା ତାପଶୋଷୀ ଅଟନ୍ତି। ଓକେ, ତାପରେ ହେଲା ବିସ୍ଥାପନ। ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟା କ'ଣ କହିଲା ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ଗୋଟେ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ, ଯୌଗିକ କାହାକୁ କୁହାଯାଏ ନା କେତେ ଗୁଡ଼ିଏ ମୌଳିକ ମିଶି ଗୋଟେ ଯୌଗିକ ଉତ୍ପନ୍ନ କରିଥାନ୍ତି। ତ ଗୋଟେ ମୌଳିକ ଆଉ ଗୋଟେ ଯୌଗିକର ଗୋଟେ ମୌଳିକକୁ ଯଦି ହଟେଇ ଦେଲା ସପୋଜ୍, ତାହେଲେ କିଏ କାହାକୁ ହଟେଇବ? କିଏ କାହାକୁ ହଟେଇବ? ଯିଏ ଶକ୍ତିଶାଳୀ ହେଇଥିବ। ଧରିନିଅ ଆଜ ଫର୍ ଏକ୍ଜାମ୍ପଲ୍ ଏଇଟାକୁ ନେଇଯିବା। ତ ସପୋଜ୍ ଏ ହେଉଛି ଗୋଟେ ମୌଳିକ ଏବଂ ବି ସି ଯେହେତୁ ଏକା, ବି ଗୋଟେ ମୌଳିକ, ସି ଗୋଟେ ମୌଳିକ, କିନ୍ତୁ ଦୁହେଁ ଯାକ ଯେହେତୁ ଏକାଠି ମିଶିକି ଗୋଟେ ଯୌଗିକ ଉତ୍ପନ୍ନ ସୃଷ୍ଟି କରିଛନ୍ତି, ତାହେଲେ କ'ଣ ହେଲା ନାଇଁ, ଏ କ'ଣ କଲା? ଏ କ'ଣ କଲା? ବିସିରୁ ବିକୁ ଅପସାରିତ କରିଦେଲା। ବିସିରୁ ବିକୁ ଅପସାରିତ କରିକି ବି ଜାଗାରେ ସେ ବସି ପଡ଼ିଲା। ଆର ଗୋଟେ ଦେଖ, ଏ କ'ଣ କଲା? ବିସିରୁ ବିକୁ ଅପସାରିତ କରିଦେଲା, ବିକୁ ବାହାରକୁ କରିଦେଲା, ସି ଜାଗା ସି ପାଖରେ ବସି ପଡ଼ିଲା। ତ ଏହାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟାରେ କିଏ କିଏ ପ୍ରତିକ୍ରିୟା, ସରି, ବିସ୍ଥାପନ ପ୍ରତିକ୍ରିୟାରେ କେଉଁପରି ହୁଏ? ଧରିନିଅ ଏଇ ଦୁଇଟାକୁ ଆମେ ବାଡ଼େଇବା କାଢ଼େ, ଯିଏ ଅଧିକ ଶକ୍ତିଶାଳୀ ଥିବ ସେ ରହିବ, ଆରଟା ଅପସାରିତ ହେଇଯିବ। ଠିକ୍ ସେ ପ୍ରକାରର ଯିଏ ଅଧିକ ପ୍ରତିକ୍ରିୟାଶୀଳ ଯେଉଁ ମୌଳିକ, ସେଇ ମୌଳିକଟା ଅନ୍ୟଟାକୁ ହରେଇ ଦେଇକି ଅପସାରିତ କରିଦେବ। ସପୋଜ୍ ଏ ହେଉଛି ଅଧିକ ଶକ୍ତିଶାଳୀ, କିନ୍ତୁ ବି ହେଉଛି କମ୍ ଶକ୍ତିଶାଳୀ। ଏ ହେଉଛି ଅଧିକ ଶକ୍ତିଶାଳୀ, ବି ହେଉଛି କମ୍ ଶକ୍ତିଶାଳୀ। ତେଣୁ କ'ଣ ହେଲା? ଏ ବିକୁ ହରେଇ ଦେଇକି ତାକୁ ଅପସାରିତ କରିଦେଲା। ଓକେ, ତ ଆଜି ପାଇଁ ଏତିକି। କାଲି ଆମେ ଦ୍ୱୈତ ବିସ୍ଥାପନ ଏବଂ ଜାରଣ ବିଜାରଣ ଇତ୍ୟାଦି ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।
Maybach music.